ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ପୀରତି ପଥ ଖସଡ଼ା, ନ ଜାଣି ତହିଁକି ଗୋଡ଼ ବଢ଼ାଇଲେ ପଦ ପଦକେ କଚଡ଼ା। ଅନେକ କହନ୍ତି, ପ୍ରେମ ହେଉଛି ଗୋଟିଏ ରୋଗ। ଏହି ରୋଗ ଗ୍ରାସିଲେ ମଣିଷକୁ ସବୁକିଛି ଅରୁଚି ଲାଗେ। କେବଳ ପ୍ରିୟ ବା ପ୍ରିୟା ଛଡ଼ା କେବଳ ଅରୁଚି ଲାଗେ କେବଳ ପ୍ରିୟ ବା ପ୍ରିୟା ଛଡ଼ା। କେବଳ ମଣିଷ ନୁହେଁ, ମନୁଷ୍ୟେତର ଜୀବମାନଙ୍କଠାରେ ମଧ୍ୟ ପ୍ରେମ ଦେଖାଯାଏ। ଅନେକ ପଶୁପକ୍ଷୀ ଯୋଡ଼ି ଯୋଡ଼ି ହୋଇ ରହନ୍ତି। ସେଥିମଧ୍ୟରୁ ଅତି ସାଧାରଣ ଉଦାହରଣ ହେଲା ପାରା। ସାରସ ପକ୍ଷୀମାନଙ୍କ ପ୍ରେମକୁ ପ୍ରେମୀମାନଙ୍କର ଆଦର୍ଶ ରୂପେ ସ୍ୱୀକାର କରାଯାଏ। ପ୍ରେମ ଅନେକ ପ୍ରକାରର ଅଛି। ଏଠାରେ କେବଳ ପୁରୁଷ ସ୍ତ୍ରୀ ସମ୍ବନ୍ଧୀୟ ପ୍ରେମ ବିଷୟରେ ଆଲୋଚନା କରାଯାଉଛି। ଦୁଇ ଜଣ କାହିଁକି ଯେ ପ୍ରେମ ପାଶରେ ଆବଦ୍ଧ ହୋଇପଡ଼ନ୍ତି, ଏହାର କାରଣ ସ୍ଥିର କରିବା ଦୁରୂହ ବ୍ୟାପାର। ତେଣୁ ଏହା ନିଶ୍ଚିତ ରୂପେ ରୋଗ ନୁହେଁ, ଏହା ଏକ ଈଶ୍ୱରଦତ୍ତ ପ୍ରବୃତ୍ତି। ଏମିତି କୌଣସି ମନୁଷ୍ୟ କହିପାରିବ ନାହିଁ ଯେ ଦିନେ ନା ଦିନେ ତା ମନରେ ପ୍ରେମାଭିଳାଷା ଅଙ୍କୁରିତ ହୋଇନଥିଲା ବୋଲି। ତେବେ ସକଳ ପ୍ରେମ ପରିପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ। ତେଣୁ ପ୍ରେମ ଯେତେ ନିବିଡ଼, ତାହା ପରିପୂର୍ଣ୍ଣ ନହେଲେ ସେତେ ବେଶୀ ଦୁଃଖଦାୟକ ହୋଇଥାଏ। ପୁନଶ୍ଚ ପ୍ରେମ ବିଫଳ ହେଲେ ଯେପରି ବାଧେ, ପରିପୂର୍ଣ୍ଣ ପ୍ରେମ ପରେ ବିଚ୍ଛେଦ ସେପରି ବାଧେ। ଏଣୁ ପ୍ରେମ ଅନିର୍ବଚନୀୟ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଅନିର୍ବଚନୀୟ ଦୁଃଖର ମଧ୍ୟ କାରଣ ହୋଇଥାଏ। ପ୍ରେମ ସାଧାରଣତଃ ଦୁଇ ପ୍ରକାର, ଯଥା ସ୍ୱକୀୟା ଓ ପରକୀୟା। ସ୍ୱକୀୟା ପ୍ରୀତିଠାରୁ ପରକୀୟା ପ୍ରୀତି ଅଧିକତର ମାଦକତାପୂର୍ଣ୍ଣ ହୋଇଥାଏ। ପରକୀୟା ପ୍ରୀତି ଆଶଙ୍କା ବିଜଡ଼ିତ ହେଲେ ମଧ୍ୟ ଉତ୍ତେଜନାକୁ ବୃଦ୍ଧି କରାଇଥାଏ। ଏହା ହିଁ ପ୍ରେମର ବୈଚିତ୍ର୍ୟ। ପୁନଶ୍ଚ ପ୍ରେମକୁ ସମାଜ ସହଜ ଚକ୍ଷୁରେ ଦେଖେ ନାହିଁ। ତାହାର କାରଣ ହେଲା ପ୍ରେମ ହେଉଛି ଅନ୍ଧ। ଏହା ପାତ୍ରାପାତ୍ର ବିଚାର କରେ ନାହିଁ। ବୁଝି ବିଚାରି ପ୍ରେମ କରାଯାଏ ନାହିଁ। ପ୍ରେମ ଆପେ ଉଦ୍ଭବ ହୁଏ। ପ୍ରେମିକ ପ୍ରେମିକା ପ୍ରେମ ରୂପକ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇ ପରସ୍ପର ପ୍ରତି ଆକୃଷ୍ଟ ହୋଇଥାନ୍ତି। ଲୋକଙ୍କ ପସନ୍ଦ ଅପସନ୍ଦ ବିଚାର କରିବାକୁ ସେଠାରେ ଅବକାଶ ନଥାଏ। ଚୁମ୍ବକ ଯେତେବେଳେ ଲୁହାକୁ ଘର୍ଷଣ କରେ, ସେତେବେଳେ ସେ କ'ଣ ଅନ୍ୟମାନଙ୍କ ରୁଚିକୁ ବିଚାରକୁ ନିଏ? କଦାପି ନୁହେଁ। କାରଣ ଚୁମ୍ବକ ଲୁହାକୁ ଆକର୍ଷଣ କରିବା ସ୍ୱାଭାବିକ ଧର୍ମ। ସେହିପରି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆକର୍ଷଣ ସ୍ୱାଭାବିକ ଧର୍ମ। ସମାଜ ଚକ୍ଷୁରେ ପ୍ରେମ ହେଉଛି କେବଳ ଦୈହିକ ଆକର୍ଷଣ ମାତ୍ର। ସମାଜ ମାନ ମର୍ଯ୍ୟାଦା, ଆର୍ଥିକ ପ୍ରତିପତ୍ତି, ଘରଦ୍ୱାର, ଧର୍ମ, ସମ୍ପ୍ରଦାୟ, ଜାତି ଏହିପରି ନାନାବିଧ କଥା ବିଚାର କରେ। ତେଣୁ ଏସବୁର ସମତୁଲତା ନଥିଲେ ସମାଜ ପ୍ରେମକୁ ସ୍ୱୀକୃତି ଦିଏ ନାହିଁ। ସମାଜର ସ୍ୱୀକୃତି ଅଭାବରେ ପ୍ରେମୀ ଯୁଗଳଙ୍କ ମିଳାମିଶା ସ୍ୱଚ୍ଛନ୍ଦ ହୁଏ ନାହିଁ। ତେଣୁ ପ୍ରେମୀ ଯୁଗଳଙ୍କ ମନରେ ନୈରାଶ୍ୟ ଜାତ ହୁଏ। ତେଣୁ କୌଣସି ପ୍ରେମିକ ପ୍ରେମିକା ଗୁପ୍ତରେ ଘର ଛାଡ଼ି ଚାଲିଯାଆନ୍ତି, କେହି ପରିବାରରୁ ବିତାଡ଼ିତ ହୁଅନ୍ତି, କେହି ବା ଆତ୍ମହତ୍ୟା କରିଥାନ୍ତି। ଅନେକ ସ୍ଥଳରେ ପ୍ରେମ ପାରସ୍ପରିକ ହୋଇନଥାଏ। ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷକୁ ପ୍ରେମ କରୁଥିଲା ବେଳେ ଦ୍ୱିତୀୟ ପକ୍ଷ ତୃତୀୟ ପକ୍ଷ ସହ ପ୍ରେମରେ ଥାଏ। ଏଠାରେ ପ୍ରଥମ ପକ୍ଷ ତୃତୀୟ ପକ୍ଷ ପ୍ରତି ଈର୍ଷାପରାୟଣ ହେବା ସ୍ୱାଭାବିକ। ଇତିହାସ ପୁରାଣର ପୃଷ୍ଠା ଉନ୍ମୋଚନ କଲେ ଦେଖାଯିବ, ପ୍ରେମ ପାଇଁ କେତେ ଯେ ହିଂସା, ସଂଘର୍ଷ, ରକ୍ତପାତ ଘଟିଛି, ତାର ଇୟତ୍ତା ନାହିଁ। ତେଣୁ ପ୍ରୀତିର ପଥ ସଦା ପିଚ୍ଛିଳ। ସେଥିରେ ଗୋଡ଼ ପଡ଼ିଗଲେ ସବୁବେଳେ ଖସିବାର ଭୟ ଅଛି। ତେଣୁ ସେ ପଥକୁ ଗୋଡ଼ ବଢ଼ାଇଲେ ଖୁବ୍ ସାବଧାନ ହେବାକୁ ପଡ଼ିବ, ନହେଲେ କଚଡ଼ା ଖାଇବା ନିଶ୍ଚିତ। ବିଡ଼ମ୍ବନାର କଥା ଏହିକି ଯେ ପ୍ରୀତିର କଥା ଖସଡ଼ା ବୋଲି ଜାଣି ସୁଦ୍ଧା ଲୋକ ପ୍ରେମ କରେ। ପ୍ରୀତି ପାଇଁ ଲୋକ ପ୍ରାଣପାତ କରିବାକୁ ମଧ୍ୟ ପଛାଇ ନଥାଏ। ଏହା କ'ଣ ସୃଷ୍ଟିର ବୈଚିତ୍ର୍ୟ ନୁହେଁ? ପେଟ ପୋଷ ନାହିଁ ଦୋଷ। ଏହି ଲୋକବାଣୀଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି ଆସନ୍ତା ବିଷୟରେ ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।